ଖରାଦିନେ ତ ଆମ୍ବ ଆଚାର ଆମେ ସମସ୍ତେ ବନେଇଥାନ୍ତି, କିନ୍ତୁ ଆମ୍ବ ଆଚାର ବନେଇବାର ଏ ସଠିକ୍ ପ୍ରଣାଳୀ ଆପଣଙ୍କୁ ଜଣାଅଛି କି ନାହିଁ? ଯଦି ଆପଣ ଏଇ ବର୍ଷ ଆମ୍ବ ଆଚାର ବନେଇବା ପାଇଁ ଭାବୁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ନିଶ୍ଚୟ ଦେଖି ନିଅନ୍ତୁ। ସବୁ ଟିପ୍ସ ସହିତ ମୁଁ ଆଜି ଆମ୍ବ ଆଚାରର ଗୋଟେ ସ୍ପେଶାଲ ରେସିପି ସେୟାର କରିବି, ଯେଉଁଟା ବନେଇଲା ପରେ ନା ଗ୍ୟାରେଣ୍ଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ ଏଥିରେ ଥିବା ଛୋଟ ଛୋଟ ଟିପ୍ସ ଗୁଡ଼ିକ, ଯାହାଦ୍ୱାରା ଆପଣଙ୍କର ଆମ୍ବ ଆଚାର ବିଲକୁଲ ଖରାପ ତ ହେବନି ଆଉ ତା ସାଙ୍ଗରେ ମାର୍କେଟ ପରି ଟେଷ୍ଟି ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ନମସ୍କାର, ମୁଁ ସ୍ମିତା, ସ୍ମିତା ଓଡ଼ିଆକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଚାର ବନେଇବା ପାଇଁ ମୁଁ ଏଇଠି ଟିକେ ବଡ଼ ସାଇଜ୍ର ଆମ୍ବ ପାଖାପାଖି 1.5 କେଜି ନେଇଛି। ଆଉ ଆମ୍ବକୁ ମାର୍କେଟରୁ ଆଣିଲା ପରେ ମୁଁ ଏଇଠି ପାଣିରେ ପକାଇକି ରଖିଦେଇଥିଲି, ଯାହାଫଳରେ ଏଇଟା ଭଲକି ଭେଜି ଯାଇଛି। ଆଉ ଯାହା ମଇଳା ଲାଗିଛି, ତାକୁ ଆମେ ହାତରେ ଭଲକି ଚକଟିକି ଧୋଇ ନେବା। ସବୁ ଆମ୍ବ ଗୁଡ଼ିକୁ ଭଲକି ଚକଟିକି ଧୋଇଲା ପରେ ଗୋଟେ ସଫା କପଡ଼ା ନେଇଯାଉଛି ଆଉ ଆମ୍ବକୁ ପୋଛି ନେଉଛି। ଆପଣ ଯେତେବେଳେ ବି ଆଚାର ବନେଇବା ପାଇଁ ଯାଉଛନ୍ତି, ଆମ୍ବକୁ ପୁରା ଶୁଖିଲା କରିକି ହିଁ ବନାନ୍ତୁ। ଆପଣ ଯଦି ଚାହିଁବେ, ଏକୁ ପୋଛିଲା ପରେ ଟିକେ ସମୟ ଖରାରେ ମଧ୍ୟ ରଖିପାରିବେ, ଯେମିତି ଆହୁରି ଡ୍ରାଏ ହେଇଯିବ। ଏବେ ଆମେ ଏକୁ କାଟି ନେବା। ମୁଁ ଏଇଠି ଛୁରୀ ସାହାଯ୍ୟରେ ଏକୁ ଆଗ ଦୁଇ ଫାଳ କରିକି କାଟି ନେଉଛି ଆଉ ତାପରେ ୟାର ଟାକୁଆକୁ ମଧ୍ୟ କାଟି ନେବି। ଏଇ ଆମ୍ବର ଉପର ଚୋପା ବହୁତ ହି ପତଳା ଆଉ ଭିତର ପୁରାପୁରି ମାଂସାଳ, ଯେଉଁଟାକି ଆଚାର ପାଇଁ ପୁରାପୁରି ପରଫେକ୍ଟ। ଆଚାର ବନେଇବା ପାଇଁ ଆପଣ ଯେବେ ବି ଆମ୍ବ କିଣୁଛନ୍ତି, ଏଇଭଳିଆ ଟାଇପ୍ର ଆମ୍ବ ଦେଖିକି କିଣନ୍ତୁ, ଦେଖିବେ ଆଚାର ଖାଇବା ପାଇଁ ବହୁତ ହି ଟେଷ୍ଟି ବନିବ। ଏବେ ଗୋଟେ ଫାଳକୁ ମୁଁ 3ରୁ 4 ଫାଳ କରିକି କାଟି ନେଉଛି। ଏଇଠି ମୁଁ 6 ପିସ୍ କରିନେଲି ଛୋଟ ଛୋଟ ସାଇଜ୍ର। ଆପଣ ଚାହିଁଲେ ଆଉ ଟିକେ ବଡ଼ ପିସ୍ ମଧ୍ୟ ରଖିପାରିବେ, କିନ୍ତୁ ଆମ୍ବର ଚୋପା ବିଲକୁଲ ବି ଛଡ଼େଇବେନି। ଦେଖିବେ ଆମ୍ବର ଚୋପା ଆଚାରରେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ପିସ୍ ଗୁଡ଼ିକୁ କାଟି ସାରିଲା ପରେ ଏବେ ଆମେ ଏଇ ଟାକୁଆକୁ ମଧ୍ୟ କାଟି ନେବା। ଯଦି ଆପଣଙ୍କ ପାଖରେ ପନିକି ଅଛି ନା, ସେଥିରେ କାଟିକି ନିଅନ୍ତୁ, ଦେଖିବେ ଆହୁରି ଇଜି ହେବ। ଯେହେତୁ ମୋ ପାଖରେ ପନିକି ଅଛି, କିନ୍ତୁ ପନିକିରେ କାଟିକି ଆପଣଙ୍କୁ ଦେଖେଇଲା ପରି କିଛି ସୁବିଧା ନାହିଁ, ତ ସେଥିପାଇଁ ମୁଁ ଚାକୁରେ ହିଁ କାଟିକି ଦେଖାଉଛି। ଆଉ ଯେଉଁ ଏକ୍ସଟ୍ରା ଆମ୍ବ ଅଛି, ତାକୁ ମୁଁ ପନିକିରେ ହିଁ କାଟି ନେବି। ଏବେ ମୁଁ ସବୁ ଆମ୍ବ ଗୁଡ଼ିକୁ କାଟି ନେଇଛି ଆଉ ଏଗୁଡ଼ିକ ମୁଁ ପନିକିରେ କାଟିକି ନେଇଛି, କିନ୍ତୁ ପିସ୍ ଗୁଡ଼ିକ ଦେଖନ୍ତୁ କେତେ ମୋଟା ଅଛି ଆଉ ଭିତର କେତେ ମାଂସାଳ ଅଛି। ଏଥିରେ କିଛି ଆମ୍ବ ହାଲକା ୟେଲୋ କଲର୍ ଦେଖାଯାଉଛି, କିନ୍ତୁ ଏଇଟା ବହୁତ ହି ଟାଣ ଅଛି, ତାକୁ ମଧ୍ୟ ଆମେ ଆଚାରରେ ୟୁଜ୍ କରିପାରିବା। ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇଯିବା ଆଉ ସେଥିରେ ମୁଁ ଦେଇଦେଉଛି 5ରୁ 6 ଚାମଚ ହେବ ଲୁଣ। ଯେଉଁ ରେଗୁଲାର ଚାମଚ ଆମେ ଘରେ ୟୁଜ୍ କରିଥାନ୍ତି, ସେଇ ଚାମଚରେ ମୁଁ ଏଠି ଲୁଣକୁ ମାପିକି ନେଇଛି। ଆପଣ ଆମ୍ବର କ୍ୱାଣ୍ଟିଟି ଦେଖିକି ଲୁଣ ଆଉ ହଳଦୀର କ୍ୱାଣ୍ଟିଟି ସେଟ୍ କରିକି ନେବେ। ଏବେ ଏଥିରେ ଦେଇଦେବା ହଳଦୀ। ହଳଦୀର କ୍ୱାଣ୍ଟିଟି ମୁଁ ଏଇଠି ଟିକେ ଅଧିକା ରଖିଛି, ଆପଣ ୟାଠୁ ଟିକେ କମ୍ ଦେଲେ ମଧ୍ୟ ଚଳିବ। ଯେମିତି ଆମ୍ବଟା କଳା ନ ପଡ଼ିବ, ତ ଟିକେ ଅଧିକା ମାତ୍ରାରେ ହଳଦୀ ଦିଆଯାଇଥାଏ। ଏବେ ଲୁଣ ହଳଦୀକୁ ଭଲକି ମିକ୍ସ କରିନେବା ଆଉ ତାପରେ ଆମେ କାଟିକି ରଖିଥିବା ସେ ଆମ୍ବକୁ ଏଥିରେ ଦେଇଦେବା। ଆଉ ଚାମଚ ସାହାଯ୍ୟରେ ମୁଁ ୟାକୁ ଭଲକି ମିକ୍ସ କରି ନେଉଛି, ଯେମିତି ହଳଦୀ ଆଉ ଲୁଣ ଭଲକି ଆମ୍ବରେ ମିଶିଯିବ। ଯଦି ଆପଣ ଚାହିଁବେ, ହାତରେ ମଧ୍ୟ ୟାକୁ ଭଲକି ମିକ୍ସ କରିକି ନେଇପାରିବେ। ମୁଁ ଏଇଠି ଭଲକି ଆମ୍ବରେ ହଳଦୀ ଆଉ ଲୁଣକୁ ମିଶାଇ ନେଇଛି, ଯେମିତି ଲୁଣ ଆଉ ହଳଦୀ ଭଲକି ଆମ୍ବ ଭିତରକୁ ଯାଇପାରିବ। ସେଥିପାଇଁ ଆମେ ଏକୁ 5ରୁ 6 ଘଣ୍ଟା ପାଇଁ ଉପରୁ କଭର୍ କରିଦେବା ଆଉ ଏକୁ ଏମିତି ହିଁ ଛାଡ଼ିଦେବା। ଯଦି ଆପଣ ରାତି ସାରା ଛାଡ଼ି ପାରୁଛନ୍ତି, ଆହୁରି ଭଲ କଥା। 5-6 ଘଣ୍ଟା ପରେ ଆପଣ ଦେଖିବେ ଏଥିରୁ ଅଳ୍ପ କିଛି ପାଣି ବାହାରି ଯାଇଥିବ। ତ ସେ ପାଣିକୁ ଆମେ ଏବେ ସାଇଡ଼୍ କରିଦେବା ଆଉ ଏ ଆମ୍ବର ପିସ୍ ଗୁଡ଼ିକୁ ଏ ପାଣିରୁ ବାହାର କରିନେବା। ଏ ପାଣି ବାହାରି ଯିବା ଦ୍ୱାରା ଆମ୍ବ ଆଉ ଅଧିକ ଖଟା ଲାଗିବନି ଆଉ ତା ସାଙ୍ଗରେ ଲୁଣ ଆଉ ହଳଦୀ ଆମ୍ବ ସହିତ ଭଲକି ମିଶିଯିବ, ଯାହାଦ୍ୱାରା ଆମ୍ବ ବହୁତ ହି ଜଲ୍ଦି ଆପଣଙ୍କର ଶୁଖିଯିବ ଆଉ ଆଚାର ବି ବହୁତ ଜଲ୍ଦି ରେଡ଼ି ହେବ। ମୁଁ ଏକୁ ଶୁଖାଇବା ପାଇଁ ଏଠି ଗୋଟେ ସିଲଭରର ବଡ଼ ସାଇଜ୍ର ପ୍ଲେଟ୍ ନେଇଛି ଆଉ ସେଥିରେ ଗୋଟେ ଗୋଟେ କରିକି ଆମ୍ବ ପିସ୍ ଗୁଡ଼ିକୁ ଦେଇଦେଉଛି। ଆପଣ ଚାହିଁଲେ ଏଇ ପ୍ଲେଟ୍କୁ ନେଇକି ଖରାରେ ରଖିପାରିବେ, ଯାହାଦ୍ୱାରା 3ରୁ 4 ଘଣ୍ଟା ଭିତରେ ଆମ୍ବ ହାଲକା ଶୁଖିଯିବ। ନହେଲେ ଆପଣ ଫ୍ୟାନ୍ ଲଗେଇକି ୟାକୁ ଘରେ ମଧ୍ୟ ଶୁଖେଇ ପାରିବେ। ଦୁଇଟା ବଡ଼ ସାଇଜ୍ର ପ୍ଲେଟ୍ରେ ମୁଁ ସବୁ ଆମ୍ବ ଗୁଡ଼ିକୁ ଶୁଖେଇ ନେଉଛି ଆଉ ଯେଉଁ ଏକ୍ସଟ୍ରା ପାଣି ବାହାରିଲା, ତାକୁ ଆମେ ସାଇଡ଼୍ କରିନେବା। ଏବେ ଆମେ ଆଚାର ପାଇଁ ମସଲା ବନେଇ ନେବା। ମସଲା ବନେଇବା ପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ ବସେଇ ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ ହିଁ ରଖିବା ଆଉ ସେଥିରେ ଦେଇଦେଉଛି 4 ବଡ଼ ଚାମଚ ସୋରିଷ, ଯେଉଁଟା କଳା ସୋରିଷ, ପ୍ରାୟତଃ ସମସ୍ତଙ୍କ ଘରେ ଥାଏ। ଏଥିରେ ଆମେ କମ୍ ମସଲା ଦେବା ଆଉ ଘରେ ଥିବା ମସଲା ହିଁ ୟୁଜ୍ କରିବା। 1.5 ଚାମଚ ହେବ ମୁଁ ଏଇଠି ମେଥି ଦେଉଛି। ମେଥିର କ୍ୱାଣ୍ଟିଟି ଟିକେ କମ୍ ରଖିବା, ଯାହାଫଳରେ ଆଚାର ଟେଷ୍ଟ ପୁରା ପରଫେକ୍ଟ ରହିବ, ବିଲକୁଲ ବି ପିତା ହେବନି।
7ରୁ 8ଟି ମୁଁ ଏଠି ଶୁଖିଲା ଲଙ୍କା ନେଉଛି ଆଉ ତାକୁ ଆମେ ଏଠି ଦେଇଦେବା। ଶୁଖିଲା ଲଙ୍କା ଦେବା ଦ୍ୱାରା ଏହାର ଟେଷ୍ଟ ଆହୁରି ଭଲ ଆସିବ। ଯଦି ଆପଣଙ୍କ ପାଖରେ ଲଙ୍କା ନାହିଁ, ତାହେଲେ ଆପଣ ଲାଷ୍ଟରେ ଅଳ୍ପ କିଛି ଲଙ୍କା ଗୁଣ୍ଡ ଏଥିରେ ଦେଇପାରିବେ। 4 ଛୋଟ ଚାମଚ ମୁଁ ଏଇଠି ପାନମଧୁରୀ ନେଇଛି, ତାକୁ ଏଠି ଦେଇଦେଉଛି। ପାନମଧୁରୀ ଦେବା ଦ୍ୱାରା ଆଚାର ଟେଷ୍ଟ ବହୁତ ହି ଭଲ ଆସିବ ଆଉ ତା ସାଙ୍ଗରେ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ବିଲକୁଲ ବି ଖରାପ ହେବନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା ଆଉ ଚାମଚ ସାହାଯ୍ୟରେ ଏକୁ ହାଲକା ହାତରେ ଖାଲି ମିକ୍ସ କରିକି 1-2 ମିନିଟ୍ ପାଇଁ ଟିକେ ଟିକେ ଖାଲି ଗରମ ହେଲା ପର୍ଯ୍ୟନ୍ତ ଆମେ ଏକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋରେ ରଖିଦେବା। ଏଥିରେ ମୁଁ ଜିରାର ୟୁଜ୍ କରିନି, ଆପଣ ଚାହିଁଲେ ଜିରା ମଧ୍ୟ ଏଥିରେ ଦେଇପାରିବେ। ଜିରାର ଟେଷ୍ଟ ଆଚାରରେ ବହୁତ ହି ଭଲ ଆସେ। 2-3 ମିନିଟ୍ ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏଇଟା ଟିକେ ଗରମ ହେଇ ଆସିଲାଣି, ଯେମିତି ଏହାର କଲର୍ ଚେଞ୍ଜ ନ ହୁଏ ସେଇଟା ଆପଣ ଧ୍ୟାନ ରଖିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଥରେ ଆମେ ସେ ପ୍ୟାନ୍କୁ ବସାଇ ନେବା ଆଉ ସେଥିରେ ଆଚାର ପାଇଁ ଦେବାକୁ ଥିବା ମୁଁ ଏଇଠି ସୋରିଷ ତେଲ ଦେଇଦେଉଛି। ଆପଣ ଆମ୍ବର କ୍ୱାଣ୍ଟିଟି ଦେଖିକି ତେଲ ନେବେ। ସୋରିଷ ତେଲକୁ ଟିକେ ସମୟ ଆମେ ଗରମ ହେବା ପାଇଁ ଛାଡ଼ିବା। ସୋରିଷ ତେଲରୁ ଧୂଆଁ ବାହାରିଗଲା ପରେ ଆମେ ଏଥିରେ ଦେଇଦେବା ଅଳ୍ପ କିଛି ହେଙ୍ଗୁ। ଯଦି ଆପଣଙ୍କୁ ହେଙ୍ଗୁର ଟେଷ୍ଟ ପସନ୍ଦ ନାହିଁ, ତାହେଲେ ଆପଣ ଏକୁ ସ୍କିପ୍ କରିପାରିବେ, ନହେଲେ ଆଚାରରେ ହେଙ୍ଗୁ ଦେଇକି ଦେଖିବେ, ତାର ଟେଷ୍ଟ ଏକଦମ ଡବଲ୍ ହେଇଯିବ। ଯଦି ଆପଣ ରସୁଣ ଖାଉଛନ୍ତି, ତାହେଲେ ଆଚାରରେ ରସୁଣ ଦେବା ପାଇଁ ଚାହିଁଲେ ଏଥିରେ ଆପଣ ରସୁଣ ମଧ୍ୟ ଦେଇପାରିବେ। ରସୁଣକୁ ଛୋଟ ଛୋଟ କାଟିକି ଗରମ ତେଲରେ ଦେଇଦେବେ ଆଉ ଏଇଟା ଥଣ୍ଡା ହେଲା ପରେ ଆମେ ତାକୁ ଆଚାରରେ ୟୁଜ୍ କରିନେବା। ଯେହେତୁ ମୁଁ ଏଥିରେ ପିଆଜ ରସୁଣର ୟୁଜ୍ କରିନି, ତ ସେଥିପାଇଁ ମୁଁ ଏଥିରେ ରସୁଣ ଦେଉନି। ତେଲ ଭଲ କି ଫୁଟିଗଲାଣି ଆଉ ହେଙ୍ଗୁର ର ସ୍ମେଲ୍ ମଧ୍ୟ ପଳେଇଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ତେଲକୁ ଥଣ୍ଡା ହେବା ପାଇଁ ରଖିଦେବା। ଯେଉଁ ମସଲା ଆମେ ଭାଜିକି ରଖିଥିଲେ, ସେଇଟା ବି ଭଲ କି ଥଣ୍ଡା ହେଇଗଲାଣି। ଏବେ ଆମେ ଏକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ପୁରା ଥଣ୍ଡା ହେଲା ପରେ ଯାଇକି ଆମେ ଏକୁ ପାଉଡ଼ର ବନେଇକି ନେବା। ଯଦି ଏଇଟା ଗରମ ଥିବ, ତାହେଲେ ଏଥିରୁ ହାଲକା ମଶ୍ଚର ବାହାରିବ, ଯାହାଫଳରେ ମସଲାଟା ପାଣିଆ ହେଇଯିବ, ଯେଉଁଟା ଆମର ଆଚାରର ଟେଷ୍ଟକୁ ବି ଖରାପ କରିବ ଆଉ ଆଚାରର ଫ୍ଲେଭର ବି ଭଲ ଆସିବନି। ଦରଦରା କରିକି ମୁଁ ଏ ମସଲାକୁ ବାଟିକି ନେଇଯାଇଛି। ଏକୁ ଏକଦମ ପ୍ଲେନ୍ କରିକି ନେବା ଦରକାର ନାହିଁ। ଗୋଟେ ବଡ଼ ଜାଗା ନେଇଯାଉଛି ଆଉ ସେଥିରେ ଆମେ ବନେଇକି ରଖିଥିବା ସେ ଆଚାର ମସଲାକୁ ଦେଇଦେବା। ହାତରେ ମସଲାକୁ ଚାରିପଟ ଯାକକୁ ଖେଳେଇ ନେବା ଆଉ ତାପରେ ମୁଁ ଦେଉଛି 4 ବଡ଼ ଚାମଚ ୟେଲୋ ବାଲା ରାଇ। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ତାହେଲେ ଆପଣ ୟେଲୋ ବାଲା ସୋରିଷ ଯେଉଁ ଆସୁଛି, ତାକୁ ହାଲକା ଗୋଟେ ଥର ପାଇଁ ଖାଲି ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିକି ଏଠି ୟୁଜ୍ କରିପାରିବେ। ଏବେ ଏଥିରେ 4 ବଡ଼ ଚାମଚ ଆମେ ଲଙ୍କା ଗୁଣ୍ଡ ଦେଇଦେବା। ଏଇଟା କଲର୍ ବାଲା ଲଙ୍କା ଗୁଣ୍ଡ ଅଛି। ଆଉ ତା ସାଙ୍ଗରେ ମୁଁ ଏଠି ଗୋଟେ ଛୋଟ ଚାମଚ ହେବ ମେଥି ଦେଇଦେଲି। ଗୋଟା ମେଥି ଦେବା ଦ୍ୱାରା ଆଚାର ଟେଷ୍ଟ ବହୁତ ହି ଭଲ ଆସିବ। ଯେତିକି ମାତ୍ରାରେ ଆମେ ଏଠି ମେଥିର ୟୁଜ୍ କଲେ, ତାଠୁ ଟିକେ ଅଧିକା ମୁଁ ଏଠି କଳା ଜିରା ଦେଇଦେଉଛି। ଯଦି କଳା ଜିରା ନାହିଁ, ଆପଣ କଳା ଜିରା ଜାଗାରେ ଜୁଆଣିର ମଧ୍ୟ ୟୁଜ୍ କରିପାରିବେ। ଆଉ ଏବେ ଆମେ ଗରମ କରିକି ରଖିଥିବା ସେ ତେଲକୁ ଏଥିରେ ଦେଇଦେବା। ଯେହେତୁ ଆମ୍ବରେ ମୁଁ ଟିକେ ଅଧିକା ମାତ୍ରାରେ ହଳଦୀ ଦେଇଛି, ତ ଏଠି ଆଉ ମୁଁ ବିଲକୁଲ ବି ହଳଦୀର ୟୁଜ୍ କରୁନି। ଯଦି ଆମ୍ବରେ ଆପଣଙ୍କର ହଳଦୀ କମ୍ ଅଛି, ତାହେଲେ ଏଇ ମସଲାରେ ଆପଣ ଆଉ ଟିକେ ହଳଦୀ ଦେଇପାରିବେ। ସବୁଗୁଡ଼ାକୁ ଭଲକି ମିଶାଇ ଦେବା। ଏଠି ଯେଉଁ ତେଲର ମୁଁ ୟୁଜ୍ କରିଛି, ଏଇ ତେଲଟା ଏବେ ମଧ୍ୟ ଗରମ ଅଛି, ତ କିଛି ସମୟ ପାଇଁ ଆମେ ଉପରୁ କଭର୍ କରିକି ଏକୁ ଏମିତି ହିଁ ଛାଡ଼ିଦେବା, ଯାହାଫଳରେ ମସଲା ଗୁଡ଼ିକ ମଧ୍ୟ ଭଲକି ଟିକେ ସମୟ ପାଇଁ କୁକ୍ ହେଇଯିବ। କଭର୍ ବାହାର କଲା ପରେ ଦେଖନ୍ତୁ, ମସଲା ଫୁଲି ଯାଇଛି। ମାନେ ଗରମ ତେଲରେ ଦେଲା ପରେ ମସଲାର ଟେଷ୍ଟ ବି ଭଲ ଆସିବ ଆଉ ତା ସହିତ ମସଲାର ଫ୍ଲେଭର ବି ପୁରାପୁରି ଆସିବ। ଆଚାର ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତେଲ ଆଉ ମସଲା ପୁରା ଥଣ୍ଡା ହେଲା ପରେ ଆମେ ଶୁଖେଇକି ରଖିଥିବା ସେ ଆମ୍ବକୁ ଏଥିରେ ଦେଇଦେବା। ଆମ୍ବର ପିସ୍ ଗୁଡ଼ିକ ଦେଖନ୍ତୁ, ପୁରାପୁରି ବଢ଼ିଆ ସେ ଶୁଖିଲା ହେଇଯାଇଛି ଆଉ ହାଲକା ହାଲକା ନରମ ମଧ୍ୟ ହେଇଯାଇଛି। ଏବେ ସବୁ ଆମ୍ବ ପିସ୍ ଗୁଡ଼ିକୁ ମୁଁ ଏଥିରେ ଦେଇଦେଉଛି ଆଉ ତାପରେ ଗୋଟେ ଚାମଚ ସାହାଯ୍ୟରେ ଆମେ ଏକୁ ଭଲକି ମିକ୍ସ କରିନେବା, ଯେମିତି ଆଚାର ଆଉ ତେଲର ମସଲା ଆମ୍ବ ସହିତ ବଢ଼ିଆ ସେ ମିଶିଯିବ। ଆମ୍ବ ପ୍ରାୟତଃ ହଳଦୀ ଆଉ ଲୁଣର ପୁରା ଫ୍ଲେଭରକୁ ଅବଜର୍ଭ କରିନେଇଛି, ଯାହାଫଳରେ ଏହାର ଟେଷ୍ଟ ବହୁତ ହି ବଢ଼ିଆ ହିଁ ଆସିବ। ତା ସହିତ ଏ ମସଲାର ଫ୍ଲେଭର ଆସିଲା ପରେ ଆମ୍ବ ଆଚାର ଆପଣଙ୍କର ପୁରାପୁରି ପରଫେକ୍ଟ ବନିବ। ଲୁଣର କ୍ୱାଣ୍ଟିଟି ମୋତେ ଟିକେ କମ୍ ଲାଗିଲା, ତ ଯେଉଁ ରେଗୁଲାର ଚାମଚ ଆମେ ଘରେ ୟୁଜ୍ କରୁଛନ୍ତି, ସେଇ ଚାମଚରେ 2ରୁ 2.5 ଚାମଚ ମୁଁ ଏଠି ଲୁଣ ଦେଇଦେଉଛି ଆଉ ସବୁକୁ ଆଉ ଥରେ ଆମେ ଭଲକି ଚାମଚ ସହିତ ମିକ୍ସ କରିନେବା। ଯେହେତୁ ଏଇଟା ରାଗ ଆଉ ଲୁଣି ଆଚାର, ଲୁଣର କ୍ୱାଣ୍ଟିଟି ଟିକେ ଅଧିକା ରଖିଲେ ଆଚାର ଟେଷ୍ଟ ବହୁତ ହି ଭଲ ଆସିବ। ଏବେ ଆମ ଆଚାର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଛି, ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଆପଣ ଏକୁ ଏମିତି ହିଁ ଖରାରେ ରଖିପାରିବେ ଆଉ ମଝିରେ ମଝିରେ ଚାମଚ ସାହାଯ୍ୟରେ ଖାଲି ଏକୁ ମିକ୍ସ କରୁଥିବେ। ମୁଁ କିନ୍ତୁ ଏକୁ ଗୋଟେ ଜାର୍ରେ ଭର୍ତ୍ତି କରିନେଉଛି।
ଜାର୍ରେ ଭରିବା ଆଗରୁ ଜାର୍କୁ ଏକଦମ ଭଲକି ଡ୍ରାଏ କରିକି ନିଅନ୍ତୁ, ନହେଲେ କିଛି ସମୟ ପାଇଁ ଏକୁ ଖରାରେ ଦେଇଦିଅନ୍ତୁ, ଯାହାଫଳରେ ଡବାରେ ଥିବା ସ୍ମେଲ୍ ମଧ୍ୟ ପଳାଇବ ଆଉ ଡବା ପୁରାପୁରି ଡ୍ରାଏ ହେଇଯିବ। ସବୁ ଆମ୍ବ ଗୁଡ଼ିକୁ ମୁଁ ଡବାରେ ଦେଇସାରିଲା ପରେ ଉପରୁ ଅଳ୍ପ କିଛି ତେଲ ଦେଇଦେଉଛି, ଯାହାଫଳରେ ଆମ୍ବ ବିଲକୁଲ ବି ଖରାପ ହେବନି। ଏଠି ଯେଉଁ ତେଲର ୟୁଜ୍ ମୁଁ କରୁଛି, ଏ ତେଲକୁ ମୁଁ ଗରମ କରିକି ଭଲକି ଥଣ୍ଡା କରିକି ନେଇଛି। ଏବେ ଉପରୁ କଭର ଲଗାଇ ନେବା, ଏକୁ 8ରୁ 10 ଦିନ ପାଇଁ ଖରାରେ ରଖିନେବା। 8-10 ଦିନ ପରେ ଦେଖିବେ ଆମ ଆଚାର ବନିକି ରେଡ଼ି ହେଇଯାଇଥିବ।